ଏ ସେମିତି ତାର ଘୁରୁଛି।
Find the real me.
ଦେଖାଯାଉଛି।
So let's go.
ଚାଲିଯିବା ଏଇଟା ଭିତରକୁ।
Seize the feeling. 'Cause you know
ଏଇଭଳିଆ ଜାଗାର ମାନେ ରହିଯିବ 2-3 ଦିନ ବଢିଆ ଲାଗେ।
it's time for the meaning. Now we show We're coming
ତ ଏଇଭଳିଆ ଜାଗା ନା
ଘରକୁ ଲାଗିକି ସେଇ ପାହାଡ଼।
କେତେ ସୁନ୍ଦର ଦେଖାଯାଉଛି।
ପାହାଡ଼।
ହଁ।
It's me,
ହଁ।
It's me, it's me, it's real me. It's me, it's me, it's real me.
ଶାନ୍ତ ପରିବେଶ।
It's real me. It's me, it's me, it's real me. It's me, it's me, it's real me. It's me, it's me, it's real me.
ଏଇଟା କୋଉ ଜାଗା ତ? ଦେବଗଡ଼ରୁ କୁଚିଣ୍ଡା। ସୁନ୍ଦର।
ଏବେ ଆମେ ଝାରସୁଗୁଡ଼ାରେ ପହଞ୍ଚିଗଲୁ। ଏଇଟା ଝାରସୁଗୁଡ଼ା ମାର୍କେଟ।
ପହଞ୍ଚିଗଲେ। ଜଲ୍ଦି ଜଲ୍ଦି ସେ ଅଫିସ୍ ବାହାରିଗଲେ ଆଉ ମୁଁ ସବୁ ଜିନିଷ ଯାହା ଆଣିଥିଲି ମୁଁ ରେଡ଼ି କରୁଛି, ସବୁ ବାହାର କରିକି ଲଗେଜରେ ରଖୁଛି। ଏଠି ଏତିକି ଲୁଗା ମୋର, ତାଙ୍କର, ଆଉ ସବୁ ସଫା ହେବ ବର୍ତ୍ତମାନ। ତାପରେ ଖାଇବା ହୋଟେଲରୁ ଆସିବ, ହୋଟେଲ ଖାଇବା ଆଜି ଖାଇଦେବୁ। ଆଜି ଟାୟାର୍ଡ଼ରେ କିଛି ରୋଷେଇ କରିବିନି। ମନା କରିଛନ୍ତି ମୋତେ ରୋଷେଇ କରିବାକୁ। ମେସିନ୍ର ଲୁଗା ବି ପକାଇ ଦେଇଛି, ସଫା ହେବ। କରେଣ୍ଟ ନାହିଁ, ସେଥିପାଇଁ ରହିଛି, ବସିଛି। ଆଉ ଟିକେ ଗାଧେଇବି। ସବୁ ସଜଡ଼ା ହେଇକି ପଡ଼ିଛି, ସବୁ ସଜାଡ଼ିବି। 12:30 ବେଳକୁ ତ ପଳେଇ ଆସିଲେ, ଆମେ ଖାଇନେଲୁ, କାହିଁକିନା ସକାଳେ ଖାଇଥିଲୁ, ଭୋକ ଜୋରରେ ଲାଗିଲା ଆଉ ଖାଇନେଲୁ। ଏବେ ଟିକେ ରେଷ୍ଟ ନେଇକି, ମୁଁ ଘର ସବୁ କ୍ଲିନ୍ କରିସାରିଲିଣି, ଆଉ ରେଷ୍ଟ ନେଇସାରିଲିଣି। ରେଷ୍ଟ ନେଇକି ଉଠିକି ଘର ସବୁ କ୍ଲିନ୍ କରିସାରିଲିଣି। ଆଉ ଆଜି ଚାଲନ୍ତୁ ଦେଖିବା, ମୁଁ କିଚେନ୍ କେମିତି କ୍ଲିନ୍ କରିଦେଇଛି। ଆଉ ସବୁ ବାସନ କୁସନ ମୁଁ କରିଛି, ତାକୁ ସବୁ ଧୋଇବି। ଆହୁରି ବାକି ଅଛି ବହୁତ ସାରା କାମ। ଆଉ ବର୍ଷା ବି ଜୋରରେ ହେଉଛି। ଚାଲନ୍ତୁ ଦେଖିବା କେମିତି ବର୍ଷା ହେଉଛି ବାହାରେ। ବର୍ଷା ଘଡ଼ଘଡ଼ି ପୁରା ଜୋରରେ ହେଉଛି। ଆମେ ଆସୁ ଆସୁ ବର୍ଷା ଆଜି। ବଢ଼ିଆ ଲାଗୁଛି ପୁରା ପାଗଟା।
ପୁରା ମୁଁ ଆସିକି କିଚେନ୍ କ୍ଲିନ୍ ସବୁ କରିସାରିଲିଣି, ସବୁ ପୋଛାପୋଛି ସବୁ ସାରିଲିଣି। ଏଇଠି ଡାଲି ପକେଇଛି, ଡାଲି ବରା ବନେଇବି। ଆଉ ଡାଲି ବରା ବନେଇବି। ସବୁ କ୍ଲିନ୍ ହେଇଛି, ବାସନ କୁସନ ଏତିକି ପକେଇ ଦେଇଛି। କିଛି ମାନେ ଅପରିଷ୍କାର ହେଇନଥିଲା, ତଥାପି ପକେଇ ଦେଇଛି। ଆମେ ବହୁତ ଦିନ ହେଲା ନଥିଲୁ, ସବୁ ଅପରିଷ୍କାର ହେଇଯାଇଛି ନା, ସେଥିପାଇଁ ଡଷ୍ଟ ପଡ଼ିଯାଇଥିବ। ସେଥିପାଇଁ ତାକୁ ପୁଣି ଧୋଇକି ସଫା କରିକି ରଖିବି। ଏପଟେ ସନ୍ଧ୍ୟା ବି ହେଇଯିବ, ସନ୍ଧ୍ୟା ଦେବାକୁ ହେବ। ଏବେ ପକୁଡ଼ି ବନେଇବି। ବର୍ଷା ପାଗରେ ତ ପକୁଡ଼ି ବହୁତ ବଢ଼ିଆ। ଆଉ ସେଥିପାଇଁ ପିଆଜ ଆଳୁକୁ ଏମିତି କାଟି ନେଇଛି ଆଉ ପକୁଡ଼ି ବନେଇବି ବର୍ତ୍ତମାନ। ଆମର କ'ଣ ହେଇଛି? ଭାତ, ଚିକେନ୍, ତା ସାଙ୍ଗରେ ଦହି, ପିଆଜ, ଏଠି ଲେମ୍ବୁ ଦଳା, ପୁରା ଟେଷ୍ଟ। ଆଜି କ୍ଷୀର ଚକୁଳି ବନେଇଛି। ଆମେ କ୍ଷୀର ଚକୁଳି ପିଠା ବି ଖାଇବୁ।